ସ୍ୱାଧୀନତାର 72 ବର୍ଷ ପରେ ବି ବାଲିମେଳା ଅଞ୍ଚଳର ମୌଳିକ ସମସ୍ୟା ସମାଧାନ ହୋଇନାହିଁ। ଆଜି ବି ରାସ୍ତାଘାଟ, ସ୍ୱାସ୍ଥ୍ୟ ଓ ଶିକ୍ଷା ସମସ୍ୟା ଲାଗି ରହିଛି। ବାରମ୍ବାର ପ୍ରତିଶ୍ରୁତି ଦେଇ ନେତାମାନେ ସମାଧାନ କରିପାରିନାହାନ୍ତି। ଏଣୁ ଏଥର ନେତାମାନଙ୍କୁ ଭୋଟ ଦେବା ପୂର୍ବରୁ ସେମାନଙ୍କ ଦକ୍ଷତା ପରଖିବେ ବୋଲି ଭୋଟର କହିଛନ୍ତି। ତେବେ ଆସନ୍ତୁ ଶୁଣିବା ଭୋଟରଙ୍କର କ'ଣ ରହିଛି ମତ।
କହିବେ ଆଜ୍ଞା, କିଭଳି ପ୍ରାର୍ଥୀ ବାଛିବେ? ଏଠି କ'ଣ ଚର୍ଚ୍ଚା ଚାଲିଛି?
ଆମର ଯିଏ ଭଲ କାମ କରିବ, ଆମେ ତାଙ୍କୁ ଦେବୁ।
ଏଠି କ'ଣ ସମସ୍ୟା ରହିଛି, କ'ଣ ଭଲ କାମ?
ଆମର ବହୁତ ଗୁଡ଼ିଏ ସମସ୍ୟା ଅଛି ଆଜ୍ଞା। ଆମର ମେନ୍ ହେଲା ଘର। ଆମେ ବହୁତ ଦିନ, ଦୀର୍ଘ ଦିନ ହେଲା ରହିଲୁଣୁ। ଆମର ପଟାପାଟି ଜାଗାର ପଟା ମିଳିନି ଏପର୍ଯ୍ୟନ୍ତ। ଆଉ ମେଡ଼ିକାଲର ସମସ୍ୟା ବି ଅଛି। ଆଉ ବିଭିନ୍ନ ପ୍ରକାର ଅସୁବିଧାଟା ହେଉଛି।
ଆଉ କି ଯୁବ ଭୋଟର ଅଛନ୍ତି, ପଚାରିବା କ'ଣ ସମସ୍ୟା ରହିଛି, କିଭଳି ପ୍ରାର୍ଥୀ ବାଛିବେ? ନିର୍ବାଚନ ବହୁତ କମ୍ ସମୟ ରହିଲା, ଚିନ୍ତା କଲେଣି କାହାକୁ ଭୋଟ ଦେବେ, କିଭଳି ପ୍ରାର୍ଥୀ ବାଛିବେ?
ଆଜ୍ଞା, ଆମେ ତ ପାର୍ଟି ବାଛିବାକୁ ଚାହୁଁଛୁ, କିନ୍ତୁ ଆମେ ବହୁତ ଦୀର୍ଘ ଦିନ ହେଲା ବାଲିମେଳାରେ ଅଛୁ, କିନ୍ତୁ ମେଡ଼ିକାଲଟିଏ ଅଛି, ଭଲ ଡାକ୍ତର ଖଣ୍ଡେ ରହୁନାହାନ୍ତି। ଏଠୁ 30 କିଲୋମିଟର ମାଲକାନଗିରି ଗଲେ ବି ସେଠି ବି ସେଇ ଅବସ୍ଥା। ଆମେ ଚାହୁଁଛୁ ଏମିତି ଗୋଟେ କ୍ୟାଣ୍ଡିଡେଟ୍ ଆସନ୍ତୁ, ଯିଏକି ଆମ ପାଇଁ କାମ କରିପାରିବେ, ଏ ବାଲିମେଳାବାସୀ ପାଇଁ ଭଲ ରୋଡ଼ଟିଏ କରିପାରିବେ, ପାଣିର ସୁବିଧା କରିପାରିବେ। ଆଉ ପଟ୍ଟା ନିହାତି ଆମମାନଙ୍କର ପାଇଁ ଦରକାର। କିନ୍ତୁ ଶୁଣୁଛୁ ଆଜିକି 50 ବର୍ଷ ହେଲା, କିନ୍ତୁ ହେଇପାରୁନାହିଁ ପଟ୍ଟା। ସେଇ ସମସ୍ୟାଟା ବେଶୀ ରହିଛି। ମେଡ଼ିକାଲ ଫେସିଲିଟି ଆମକୁ ଦରକାର।
ବାଲିମେଳା ଭଳି ଜାଗା, ଏଠି ଯେଉଁ ନକ୍ସଲାଇଟ୍ ଉପଦ୍ରୁତ ଅଞ୍ଚଳ ଏଇଭଳିଆ ଭିତରେ ଯାଉଛି ଏଇଟା, ଏଠି ନିଶ୍ଚିତ ଭାବରେ ଶାନ୍ତି ପ୍ରତିଷ୍ଠାର ଗୋଟେ ଆବଶ୍ୟକ ଅଛି। ଆଉ ଭଲ ନେତା ଯିଏକି ଲୋକଙ୍କ ସହିତ ରହିପାରିବ, ଲୋକଙ୍କ ସହିତ ସବୁବେଳେ କାମଧାମରେ ରହିପାରିବ, ଭଲ ସରକାର, ଭଲ ଦୃଢ଼ ସରକାର ଆଉ ଭଲ କ୍ୟାଣ୍ଡିଡେଟ୍ ଆମେ ଚାହୁଁଛୁ।
ଚିକିତ୍ସା, ଏଜୁକେସନ୍, ଏ ଯେଉଁ ଦୁଇଟା ମେଜର ପାର୍ଟ ରହିଛି, ୟା ଉପରେ କୌଣସି ସରକାର ଦୀର୍ଘ ଦିନ ହେଲା କେବଳ ଯେଉଁ ପଟାର ସମସ୍ୟା ବି କହିଲେ, କିଛି ଲୋକ କହିଲେ କେବଳ ନିର୍ବାଚନ ଆସିଲେ ଚକୋଲେଟ୍ ବା ଲଲିପପ୍ ଦେଖା ହୁଏ କିଛି ଭୋଟ ଆଥେଇବା ପାଇଁ, କିନ୍ତୁ ଏଥର ଲୋକ ଭୋକୁଆ ହେବେ ନାହିଁ। ନିହାତି ଭାବରେ ଠିକ୍ ଉତ୍ତର ମିଳିବ, ଠିକ୍ ପ୍ରାର୍ଥୀ ଜୟଯୁକ୍ତ ହେଇ ଆସିବେ।
ବର୍ତ୍ତମାନ ଯେଉଁ ନେତା ଆମର ଆସିବ, ଆମର ତୁଲେ ମିଶିବାର ଅଛି, ଆମ ଜନସମ୍ପର୍କ ରଖିବାର ଅଛି। କୌଣସି ପାର୍ଟିକି ଆମର ସମ୍ପର୍କ ନାହିଁ। ଆମକୁ ନେତା, ଭଲ ନେତା ଦରକାର। ଆମର କାମ କରିବା, ମେଡ଼ିକାଲ ଆଉ ଶିକ୍ଷା ଏଗୁଡ଼ାକୁ ଉନ୍ନତି କରିବାର ଅଛି।
ଆପଣ ଶୁଣୁଥିଲେ ଯେଉଁ ଭୋଟର ରହିଛନ୍ତି, ମୁଖ୍ୟତଃ ଏଠି ଯେ ଆମେ ଦେଖିଲୁ ସ୍ଥାୟୀ ପଟ୍ଟା ଉପରେ ସେମାନେ ଫୋକସ୍ କରୁଛନ୍ତି, ତା ସହିତ ଶିକ୍ଷା, ସ୍ୱାସ୍ଥ୍ୟ ଉପରେ ମଧ୍ୟ ସେମାନେ ଫୋକସ୍ ରହିଛି। ମୁଖ୍ୟ ଦାବି ରହିଛି, ସମସ୍ତଙ୍କ ପାଟିରୁ ସେ ଗୋଟିଏ କଥା ଆସୁଛି, ଏଠି କିଭଳି ସ୍ଥାୟୀ ପଟ୍ଟା ଦରକାର। ସେମାନେ ବର୍ଷ ବର୍ଷ ଧରି ରହିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ପଟ୍ଟା ଖଣ୍ଡେ ପାଇପାରିନାହାନ୍ତି।